ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଜୀ ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ମନିଜର ଆର୍ଯ୍ୟ, ରାମେଶ୍ୱର ଜେନା ଏବଂ ଏଠାକାର MP candidate Balabhadra Majhi, Parashuram Majhi, Gobinda Jain, ସେ ସମସ୍ତଙ୍କୁ, ଆମର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ମୋତେ ଆଜି ଆସ୍ଥା ପ୍ରକଟ କରିକି ମୋତେ ଟିକେଟ୍ ପ୍ରଦାନ କରିଥିବାରୁ। ନିଶ୍ଚିତ ଭାବରେ ଝରିଗାଁ ଅଞ୍ଚଳରେ ଅନେକ ପ୍ରକାର ମୁଦ୍ଦା ଅଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧାର ସମାଧାନ ହୋଇପାରିନାହିଁ। ଏବେ ଆପଣ ଦେଖନ୍ତୁ, ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ, କୌଣସି ପ୍ରକାର ସରଞ୍ଜାମ ନାହିଁ। ସେଠି ଆମର ଆଦିବାସୀ ଲୋକ ଗଲେ ସେଠିକାରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ଏବଂ ଝରିଗାଁରେ ଗୋଟେ ସରକାରୀ କଲେଜ ବି ନାହିଁ। ଏମିତି ଅନେକ ପ୍ରକାର ଆଜି ପର୍ଯ୍ୟନ୍ତ ସେହିସବୁ ସମାଧାନ କରାଯାଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଏଥର ଜନସାଧାରଣ ଉଚିତ ଜବାବ ଦେବେ।